ଫାଷ୍ଟଫୁଡ୍ ମେନିଆ ଭିତରେ ବି ଦେଶୀ ଚୁନା ମାଛର ଚାହିଦା ଢେର। ସ୍ୱାସ୍ଥ୍ୟ ପାଇଁ ହିତକର ଚୁନା ମାଛ ଡାକ୍ତର ବି ପ୍ରେସ୍କ୍ରାଇବ୍ କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ସଚେତନ ଥିବା ଲୋକମାନେ ବଡ଼ ମାଛ ଅପେକ୍ଷା ଚୁନା ମାଛ ଖାଇବାକୁ ବେଶୀ ପସନ୍ଦ ବି କରୁଛନ୍ତି।
ଚୁନା ମାଛ ପାଟିକୁ ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ଭଲ। ତେଣୁ ଫାଷ୍ଟଫୁଡ୍ ଯୁଗରେ ବି ଦେଶୀ ଚୁନା ମାଛର ଚାହିଦା ଢେର ଅଧିକ। ବଜାରରେ ଏବେ ପାଣିଆଖିଆ, କଉ, ରୂପଚାନ୍ଦି, ମହୁରାଳି, ପୋହଳା, ଚୁନା ପାତୁଆ, ଖୁରାଣ୍ଡି, କଣ୍ଟିଆ, ସେରେଣା, କେରାଣ୍ଡି, ପବତା, ଜହ୍ଲା ଚାନ୍ଦି ଭଳି ମାଛ ମିଳୁଛି। ନନଭେଜ୍ ବାରରେ ମାଛ ହାଟରେ ପ୍ରବଳ ଭିଡ଼ ଜମେ। ପ୍ରାୟ ସବୁ ମାଛ ବେପାରୀ ବଡ଼ ମାଛ ସହ ଚୁନା ମାଛ ଅଳ୍ପ କିଛି ରଖନ୍ତି। ସେହିପରି ଗ୍ରାହକ ଯାହା ନେଲେ ବି ଚୁନା ମାଛରୁ ଅଳ୍ପ କିଛି ନେବାକୁ ଭୁଲନ୍ତିନି।
ପୋହଳା ଅଛି, ହଁ, ଆଉ ଚୁନା ମାଛ, ଚିଲିକା ଚିଙ୍ଗୁଡ଼ି, ଏଇଟା ଦେହକୁ ଭଲ। ଛୋଟ ମାଛଟା ଭାରି ଟେଷ୍ଟ, ତା ଟେଷ୍ଟ ଅଲଗା। ସେ ଖାଲି ପିଆଜ ଫିଆଜ ପକେଇକିରି ତାକୁ ରୋଷେଇ କରିବ, ସେ ଆହୁରି ଟେଷ୍ଟ, ବାସନା ବି ଭଲ।
କମ୍ ତେଲ ଓ ମସଲାରେ ବି ଚୁନା ମାଛ ଭାରି ଟେଷ୍ଟି। ଭାତ କି ରୁଟି ସହିତ ଚୁନା ମାଛ ତରକାରୀ ଟିକେ ହୋଇଗଲେ କଥା ସରିଲା। କେବଳ ବୟସ୍କ ଲୋକ ଚୁନା ମାଛକୁ ପସନ୍ଦ କରନ୍ତି ତା ନୁହେଁ, ଛୋଟ ଛୋଟ ପିଲା ବି ଛୋଟ ମାଛ ପ୍ରେମରେ। ସେଥିପାଇଁ ଦେଶୀ ମାଛ ଚାଷ ବଢ଼ିଛି। କିଛି କିଛି ଛୋଟ ମାଛର ଦର କେଜି ପ୍ରତି 300ରୁ 400 ଟଙ୍କା ରହିଛି।
ଛୋଟ ମାଛ କ'ଣ କି ଖାଇବା ପାଇଁ ଟିକେ ଭଲ ଲାଗୁଛି, କାରଣ ଆଜିକାଲି ତ ବଡ଼ ମାଛରେ ସବୁ ପ୍ରକାର ମେଡ଼ିସିନ ଦିଆହେଇକି ଚାଷ ହେଉଛି। ଆଉ ଦେଶୀ ମାଛର ଆଜିକାଲି ମିଳିବା ମୁସ୍କିଲ ହେଇଗଲାଣି। ବେଶୀ ଚାଷ ମାଛ ହିଁ ଲୋକ କରୁଛନ୍ତି। ଆଉ ଛୋଟ ମାଛ ଖୋଜିଲେ ବହୁତ ଅଧିକା ରେଟ୍, କିନ୍ତୁ ଖାଇବା ପାଇଁ ଭଲ ଲାଗୁଛି। ଆଉ
ଛୋଟ ମାଛ, ମହୁରାଡ଼ି, ଚୁନା, ବୋଦା, ପୋହଳା, ଜହ୍ଲା, ଏଇ ମାଛ ଦେହ ପ୍ରତି ଉପକାର, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ପାଇଁ ଭଲ।
ଛୋଟ ମାଛ ଦେହ ପାଇଁ ଖୁବ୍ ହିତକର। ବିଶେଷ କରି ଡାଇବେଟିକ୍, ହାର୍ଟ, କୋଲେଷ୍ଟେରଲ ପେସେଣ୍ଟଙ୍କ ସହ ଛୋଟ ପିଲା, ଗର୍ଭବତୀଙ୍କୁ ଛୋଟ ମାଛ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।